ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତୁମର +3 ଭାଇ ଭଉଣୀମାନେ କେମିତି ଅଛ ପିଲେ? ନିଶ୍ଚୟ ବହୁତ ଭଲରେ ଥିବ। ଆଉ ଆମ ଇନଷ୍ଟିଚ୍ୟୁଟ୍ର ଭିଡ଼ିଓରେ ଆଉ PDF ପାଇକି ତୁମେ ନିଶ୍ଚୟ ଆରାମସେ ତୁମ ପାଠକୁ ନିଶ୍ଚୟ ଆଗକୁ ବଢ଼େଇଥିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓରେ ଜଏନ୍ କରିନ କିମ୍ବା ଆମର ଗ୍ରୁପ୍ରେ ଜଏନ୍ କରିନ, ଫଟାଫଟ ଜଏନ୍ କରିଯାଅ, ଯାହାଦ୍ୱାରା କି ତୁମର ପାଠ ପଢ଼ା ପଢ଼ି ଆରେ ଆଉ କିଛି ଅସୁବିଧା ରହିବ ନାହିଁ। ଆମର ଏମିତି ୱାନ୍ ବାଇ ୱାନ୍ ସବୁ ଭିଡ଼ିଓ ପ୍ରୋଭାଇଡ଼ କରାହେଉଛି, ଯାହାଦ୍ୱାରା କି ତୁମର +3 ପୁରା କମ୍ପ୍ଲିଟ୍ ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଭିଡ଼ିଓରେ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, ଏଇଠି ନମ୍ବର ଦିଆହେଇଛି, ମୁଁ ଏଇଠି ଲେଖି ବି ଦେଉଛି, 9040607886। ଏଇ ନମ୍ବରରେ କଣ୍ଟାକ୍ଟ କରିକି ଫଟାଫଟ ଗ୍ରୁପରେ ଜଏନ୍ କରିଦିଅ, ଯାହାଦ୍ୱାରା କି ତୁମର ଆଉ ପାଠ ପଢ଼ାପଢ଼ିରେ କିଛି ବି ଅସୁବିଧା ରହିବ ନାହିଁ। ବୁଝିପାରିଲ ପିଲେ? ତ ନମ୍ବରଟି ନୋଟ୍ ଡାଉନ୍ କରିଦିଅ। ତ ଆମର ଗୋଟେ କମ୍ପ୍ଲିଟ୍ ସେମିଷ୍ଟରକୁ କେତେ? ଓନ୍ଲି ₹500 ନିଆଯାଉଛି, ଯାହାଦ୍ୱାରା କି ତୁମର କମ୍ପ୍ଲିଟ୍ ସିଲାବସ୍ ଯାହା ବି ସବଜେକ୍ଟ ଅଛି ସବୁ କମ୍ପ୍ଲିଟ୍ ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ, ଯେଉଁମାନେ ଜଏନ୍ କରିବ ଫଟାଫଟ ଜଏନ୍ କରିଦେବ, ହେଲା। ତ ଆଜିର ଟପିକ୍ ଦେଖ ଷ୍ଟୁଡେଣ୍ଟ, ଆଜିର ଟପିକ୍ ଆମେ କାହା ବିଷୟରେ ପଢ଼ୁଛୁ? ଲେବନିଜ୍ ଥିଓରମ୍। ତ ଯେଉଁଟାକି ଗୋଟେ ମ୍ୟାଥମେଟିକ୍ସର ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ। କୋଉଟା? ତମର କାଲକୁଲସର। କାହିଁକି ୟାକୁ ବେସ୍ କରିକି ଗୋଟେ ଲଙ୍ଗ କୋଶ୍ଚିନ୍ 100% ସିଓର ଏଥର ଆସିବ ହିଁ ଆସିବ ବୋଲି ଭାବିକି ନେଇଥାଅ, ହେଲା। ବୁଝିପାରିଲ ପିଲେ? ତ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ। ତ ଧ୍ୟାନ ସେ ବୁଝ, ୟାର ଦୁଇଟା କି ତିନିଟା ଭିଡ଼ିଓ ହେବ। ତ ତିନିଟା ପାର୍ଟକୁ ତୁମେ କନସେପ୍ଚୁଆଲି ଯଦି ବୁଝିଗଲ, ତାହେଲେ ତୁମର ଗୋଟେ ଲଙ୍ଗ କୋଶ୍ଚିନ୍ ତୁମର 100% ଥୁଆ ବୋଲି ଭାବିନିଅ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ତ ଲେବନିଜ୍ ଥିଓରମ୍ ଫାଷ୍ଟ କ'ଣ ମୁଁ ତୁମକୁ ବୁଝେଇ ଦେଉଛି। ଭାବିନିଅ ଷ୍ଟୁଡେଣ୍ଟ, ଗୋଟେ ଫଙ୍କସନ୍ ଅଛି କ'ଣ? Y is equal to, ଭାବିନିଅ କ'ଣ ଅଛି, ଭାବିନିଅ ଲେଟ୍ କ'ଣ ଅଛି ତୁମର f of x is equal to, ଭାବିନିଅ ତୁମର ପିଲେ କ'ଣ ଅଛି? Sin x ଅଛି। F of x equal to sin x। ତୁମେ ଆକୁ ଥରେ ଡେରିଭେଟିଭ୍ କରୁଛ, ତ କ'ଣ ଲେଖୁଛ? F dash x। ଥରେ ଡେରିଭେଟିଭ୍ କଲେ ଗୋଟେ ଡ୍ୟାସ୍, ତ କ'ଣ ଲେଖୁଛ? Sin x ର cos x। ଆଉ ଥରେ ଡେରିଭେଟିଭ୍ କରୁଛ ତ f double dash x, ତ cos x ର sin x। ତ ଏମିତି କରି କରି ପୁରା nth ଯାଏଁ ଡେରିଭେଟିଭ୍ ଯାଏଁ ଯିବ, ତ nth f to the power nx। ତ sin ର nth derivative formula କେତେ? Sin n pi by 2 plus x। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ରହିଲା ତୁମର ହାୟର ଅର୍ଡର ଡେରିଭେଟିଭ୍। ତ ୟାର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଛି, ତ ମୁଁ ୟା ବିଷୟରେ ଏତେ ଫୋକସ୍ ଦେବିନି। ୟାର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଛି, ଯେଉଁମାନେ ଦେଖିନ ତମର କ'ଣ ତମର ଇଏ ପ୍ଲେ ଲିଷ୍ଟରେ ଯାଇକି ଦେଖିଦିଅ। ତ ସେଇଠି ତମର ହାୟର ଅର୍ଡର ଡେରିଭେଟିଭ୍ ପ୍ରୋଭାଇଡ଼ କରିଦିଆହେଇଛି। ବୁଝିପାରିଲ ପିଲେ? ଚାଲ, ତ ଦେଖ ଷ୍ଟୁଡେଣ୍ଟ, ଆମେ ଏବେ କିଛି କିଛି କୋଶ୍ଚିନ୍ ଆସିଛି। ଭାବିନିଅ ଗୋଟେ କୋଶ୍ଚିନ୍ ଦିଆହେଇଛି, କ'ଣ ରହିଲା ତମର? ଭାବିନିଅ sin x into x square। କ'ଣ ଦେଇଛି? Sin x into x square। Y is equal to କେତେ ଦେଇଛି ପିଲେ? Sin x into x square। ଏବେ ଏଇଟା କ'ଣ ପ୍ରଡକ୍ଟ ରୁଲ୍ ୟୁଜ୍ ହେବ। କ'ଣ ୟୁଜ୍ ହେବ? Product rule. ତ ଆମେ ଯଦି ଚାହୁଁଛୁ ଏଇଠି yn calculate କରିବା ପାଇଁ, କ'ଣ କାଲକୁଲେଟ୍ କରିବା ପାଇଁ? ତମର yn calculate କରିବା ପାଇଁ ଚାହୁଁଛୁ, ହେଲା।
ଉଠେନେ ଦବୁ।
Yn calculate କରିବାକୁ ଚାହୁଁଛୁ, ହେଲା। ତ ଏଠି କ'ଣ କାଲକୁଲେଟ୍ କରିବାକୁ ଚାହୁଁଛୁ? Yn। ତ ସେଇ ଜାଗାରେ ଆମର କ'ଣ ପଡ଼ିବ ଷ୍ଟୁଡେଣ୍ଟ? ଲେବନିଜ୍ ଥିଓରମ୍। ବୁଝିପାରିଲ ଷ୍ଟୁଡେଣ୍ଟ? କ'ଣ ୟୁଜ୍ ହେବ ତମର? ଲେବନିଜ୍ ଥିଓରମ୍। ବୁଝିହେଲା? ତ ଫଟାଫଟ ଦେଖ, ଲେବନିଜ୍ ଥିଓରମ୍କୁ ନୋଟ୍ ଡାଉନ୍ କରିଦିଅ। ତ ଦେଖ ପିଲେ, ତ ଲେବନିଜ୍ ଥିଓରମ୍ କହୁଛି କ'ଣ? ତ ମୁଁ ଟିକେ ଲିଭେଇ ଦେଉଛି। ତ ଲେବନିଜ୍ ଥିଓରମ୍ ଆମର କହୁଛି କ'ଣ ଟିକେ ଦେଖିବା। ତ ଦେଖ ଷ୍ଟୁଡେଣ୍ଟ, ତ ଲେବନିଜ୍ ଥିଓରମ୍ କ'ଣ? ସିମ୍ପଲି କ'ଣ ଅଛି? ଦୁଇଟା ଫଙ୍କସନ୍ର ଯେତେବେଳେ ଆମେ ପ୍ରଡକ୍ଟ ରୁଲ୍ ବାହାର କରୁଛୁ, କ'ଣ କରୁଛୁ? ଦୁଇଟା ଫଙ୍କସନ୍ର into formula up to nth time କରୁଛୁ, ତ ସେଇଠି ଆମେ ଲେବନିଜ୍ ଥିଓରମ୍ ୟୁଜ୍ କରିବା, ହେଲା। ତ କ'ଣ କହୁଛି ଟିକେ ଡେଫିନେସନ୍ ଦେଖ। If f of x and g of x are the two differentiable function of x, କ'ଣ କହିଛି? F of x ଆଉ g of x କ'ଣ? ଦୁଇଟା differentiable function, ମାନେ ଦୁଇଟା different different function ଯାହାର କି ଡେରିଭେଟିଭ୍ ହେଇପାରିବ। Then the nth order derivative of f of x and g of x, means f of x ଆଉ g of x ର into କରିବ up to କେତେ ଯାଏ? Nth time ଯାଏ, ହେଲା। Then is calculated by using the Leibniz theorem। ବୁଝିପାରିଲ ଷ୍ଟୁଡେଣ୍ଟ? ଆମେ କ'ଣ କରିବା? Into formula nth times, ତ ତାକୁ ଆମେ କ'ଣ କହିବା? Leibniz theorem। ବୁଝିପାରିଲ ଷ୍ଟୁଡେଣ୍ଟ? ଯୋଉ ମେଥଡ ୟୁଜ୍ କରିବା, that is your Leibniz theorem। ତ Leibniz theorem କ'ଣ ଦେଖ ଷ୍ଟୁଡେଣ୍ଟ। ଭାବିନିଅ କ'ଣ ଅଛି ଷ୍ଟୁଡେଣ୍ଟ? ଦୁଇଟା ଫଙ୍କସନ୍ ଅଛି, ତ କେତେ ଟାଇମ୍ସ ଡେରିଭେଟିଭ୍ କରିବା? ଆକୁ ଆମେ nth ଯାଏଁ ଡେରିଭେଟିଭ୍ କରିବା। ତ d by dx of nth, ଆମେ କେତେ ଟାଇମ୍ସ ଡେରିଭେଟିଭ୍ କରିବା? Nth time derivative କରିବା, ହେଲା। ତ nth time derivative f of x into g of x, ତ ଫର୍ମୁଲା କ'ଣ? nc0। ତ କ'ଣ ଏଇଟା କମ୍ବିନେସନ୍। ତ ଦେଖ ଷ୍ଟୁଡେଣ୍ଟ, ଏଇଠି ଆମର କ'ଣ ହେବ? ଆମର ବାଇନୋମିଆଲ ଥିଓରମର କନସେପ୍ଟଟା ୟୁଜ୍ ହେବ, ହେଲା। Nc0 dx to the power n, f of x ର nth derivative, g of x as it is। ତ ଦେଖିଯାଅ ଷ୍ଟୁଡେଣ୍ଟ କ'ଣ ହେଉଛି। ଫାର୍ଷ୍ଟ ଲେଖିଲି nc0, ତାପରେ ଲେଖିବି ସେକେଣ୍ଡ ଟର୍ମରେ nc1, ତାପରେ ଲେଖିବି nc2, ଏମିତି ଚାଲିବ ତମର nc3 dot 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 କେତେ? Ncn ଯାଏଁ ଯାଇଛି। କେତେ? Ncn, ହେଲା। ତ ଚାଲ, ଫାର୍ଷ୍ଟ ଫଙ୍କସନର ଡେରିଭେଟିଭ୍ କେତେ? Nth time, ହେଲା। ଫାର୍ଷ୍ଟ ଫଙ୍କସନର ଡେରିଭେଟିଭ୍ କେତେ? Nth time. ଆଉ second function as it is। ବୁଝିପାରିଲ ଷ୍ଟୁଡେଣ୍ଟ? ଉପରେ କେତେ ଅଛି ଷ୍ଟୁଡେଣ୍ଟ? Nth। ତ nth time derivative, first ଫଙ୍କସନର nth time derivative ହେବ। ଉପରେ ଯେତିକି ଅଛି ଫାର୍ଷ୍ଟ ଫଙ୍କସନର nth time derivative ହେବ, ହେଲା। ନେକ୍ସଟ, ତଳେ କେତେ ଅଛି? ଜିରୋ। ତ ଫାର୍ଷ୍ଟ ଫଙ୍କସନର ନୋ ଡେରିଭେଟିଭ୍, ସେକେଣ୍ଡ ଫଙ୍କସନର ନୋ ଡେରିଭେଟିଭ୍, ହେଲା। ସେମିତି ବଢ଼ିକି ଚାଲ, nc0 ପରେ କ'ଣ ହେଲା? Nc1।
ତ ଏଠି ଫାର୍ଷ୍ଟ ଫଙ୍କସନର କେତେ ଟାଇମ୍ ଡେରିଭେଟିଭ ହେଇଥିଲା? Nth time derivative ହେଲା। ଏବେ ଫାର୍ଷ୍ଟ ଫଙ୍କସନର କ'ଣ ହବ? ଗୋଟେ ଷ୍ଟେପ୍ କମିଯିବ, ତ n minus 1 times derivative। କେତେ? N minus 1 derivative ହେଲା। ଏଠି ଯେଉଁ ସେକେଣ୍ଡ ଫଙ୍କସନର ଡେରିଭେଟିଭ କେତେ? ଥରେ ବି ହେଇନଥିଲା, ତ ଏଠି ଥରେ ଡେରିଭେଟିଭ ହବ। ଦେଖ ଷ୍ଟୁଡେଣ୍ଟ, ଯେଉଁ ଆମର ବାଇନୋମିଆଲ ଥିଓରମ୍ ଥିଲା, ମୁଁ ଯଦି ଟିକେ ଲେଖିଦେବି a plus b ର n, ତ ଆମର ଫର୍ମୁଲା କ'ଣ ଥିଲା? Nc0, a ଉପରେ n, b ଉପରେ 0, nc1, a ଉପରେ n minus 1, b ଉପରେ 1, nc2, a ଉପରେ n minus 2, b ଉପରେ 2, ଏମିତି ଚାଲିବ, ncn, a ଉପରେ n minus n ଆଉ b ଉପରେ n ହେଲା। ତ ଏଠି କ'ଣ ହେଉଛି ଷ୍ଟୁଡେଣ୍ଟ? A କମି କମି ଯାଉଛି। କେତେ? A to the power n ଥିଲା, ତାପରେ a କେତେ ହେଲା? N minus 1 ହେଲା, n minus 2 ହେଲା। ତ a କମି କମି ଯାଉଛି, b ବଢ଼ି ବଢ଼ି ଯାଉଛି। B first 0 ଥିଲା, b ତାପରେ 1 ହେଲା, ତାପରେ b 2 ହେଲା, ବଢ଼ି ବଢ଼ି b n ହେଇଗଲା, ହେଲା। ତ ସେମ୍ ଜିନିଷ, first nc0, first function ର nth derivative, second function as it is, means no derivative. Nc1, first function ର n minus 1 derivative, ତ ଗୋଟେ ଷ୍ଟେପ୍ କମ୍। ଆଉ ଏଠି କ'ଣ ଥିଲା? G of x ଥରେ ବି ଡେରିଭେଟିଭ ହେଇନଥିଲା, g of x ର ଥରେ derivative. Nc2, first function ର n minus 2 times derivative ଆଉ ସେକେଣ୍ଡ ଫଙ୍କସନ ର ଡବଲ ଡେରିଭେଟିଭ, ବୁଝିପାରିଲ? ତାପରେ nc3, first function ର n minus 3 times derivative। ତ ଫାର୍ଷ୍ଟ ଫଙ୍କସନ କେତେ ହେବ? ଏଇ ଉପର ମାଇନସ୍ ତଳ, n minus 3, ତ ସେତିକି ଟାଇମ୍ସ ଡେରିଭେଟିଭ ହେବ। ଆଉ ସେକେଣ୍ଡ ଫଙ୍କସନ କେତେ ଥର ଡେରିଭେଟିଭ ହେବ? ତଳେ ଯେତେ ଅଛି, ହେଲା। ତଳେ କେତେ? 3 ଅଛି, ତ 3 ଟାଇମ୍ସ ଡେରିଭେଟିଭ। ଏଠି ତଳେ କେତେ? 0 ଥିଲା, ତ 0 times derivative of second function. ତଳେ କେତେ ଅଛି? 1 ଅଛି, ତ ଥରେ derivative of g of x। ତଳେ କେତେ ଅଛି? 2 ଅଛି, ତ ଦୁଇଥର derivative of g of x ହେଲା। ଆଉ f of x କ'ଣ? ଉପର ମାଇନସ୍ ତଳ, n minus 0, ତ n minus 0 କେତେ? N, ତ nth derivative of f of x। N minus 1, ତ n minus time derivative of f of x। Nc2, ତ n minus 2, ତ n minus 2 times derivative of f of x। ଏଠି କେତେ? Nc3, ତ n minus 3 derivative of f of x ହେଲା। ଆଉ ତଳେ କେତେ? 3, ତ 3 times derivative of g of x। ତ ଏମିତି ଆଗକୁ ବଢ଼ି ବଢ଼ି ଚାଲିବ, ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଲା ଆମର ଲେବନିଜ୍ ଥିଓରମ୍। ତ ଏଇ ଥିଓରମ୍ ଆପ୍ଲାଏ କରିବା ପାଇଁ କିଛି କିଛି ଇମ୍ପୋର୍ଟାଣ୍ଟ ଟର୍ମସ୍ ଅଛି, ସେ ଇମ୍ପୋର୍ଟାଣ୍ଟ କାଲକୁଲେସନ୍ ଅଛି, ସେଗୁଡ଼ା ଆମେ ଡାଇରେକ୍ଟ ୟୁଜ୍ କରିବା। ମନେ ରଖ ପିଲେ, nc0ର ଭ୍ୟାଲୁ 1। କେତେ? nc0ର ଭ୍ୟାଲୁ 1। ଏଇଟା ରହିଲା କ'ଣ? କମ୍ବିନେସନ୍। ତ ଏଟା ଯଦି ଜାଣିବାକୁ ଚାହୁଁଛ, ଆମର କମ୍ବିନେସନ୍ର ଭିଡ଼ିଓ ଅଛି, ସେଇଠି ମୁଁ ପ୍ରୁଫ୍ କରିଛି। ତ ଏଇଠି ମୁଁ ପ୍ରୁଫ୍ କରିବିନି, ବେକାର କାହିଁ ଟାଇମ୍ ୱେଷ୍ଟ ହେଇଯିବ, ହେଲା। ତ ଖାଲି ଏତିକି ମନେ ରଖ, nc0 value 1, nc1 ହେଉଛି କେତେ ପିଲେ? 2। nc2 ମନେ କେମିତି ରଖ କହିଦେଉଛି ଶୁଣ। nc0 1, nc1 ହେଉଛି n। ଏବେ nc2, nc3 ଏଗୁଡ଼ା ମନେ କେମିତି ରଖିବ? ଆମକୁ ବେଶୀ ନାହିଁ, nc3 ଯାଏଁ ମନେ ରଖ, ତାଠୁ ଅଧିକା କିଛି ଦରକାର ବି ପଡ଼ିବନି, ହେଲା ପିଲେ। ତ nc2 ତଳେ କେତେ ଅଛି? 2। nc3 ତଳେ କେତେ ଅଛି? 3। ତ 2 ରହିଲା ମାନେ ତଳେ 2 ଫ୍ୟାକ୍ଟୋରିଆଲ, ଏଇଠି 3 ରହିଲା ମାନେ ତଳେ 3 ଫ୍ୟାକ୍ଟୋରିଆଲ, ଠିକ୍ ଅଛି ପିଲେ? ଏବେ nc2 ଅଛି, ତ ମୁଁ କ'ଣ ଲେଖିବି? N into n minus 1। ତ ଗୋଟେ ଷ୍ଟେପ୍ ପଛକୁ, 2 ଥିଲା ତ n minus 1 ଯାଏଁ ଗଲା, 3 ଅଛି ତ କେତେ ଯିବ? N minus 2 ଯାଏଁ, ବୁଝିପାରିଲ? N into n minus 1 into n minus 2। ଯଦି nc4 ହେଇଥାନ୍ତା, ଯଦି ସେ ପିଲେ କେତେ ଥାନ୍ତା? nc4 ହେଇଥାନ୍ତା, ତ ଆଖି ବନ୍ଦ କରି ଲେଖିଥାନ୍ତା, ତଳେ 4 ଅଛି, ଆରାମସେ 4 ଫ୍ୟାକ୍ଟୋରିଆଲ। ତ 4 ଅଛି means n into n minus 1 into n minus 2 into n minus 3 ଯାଇ ଯାଇଥାନ୍ତା। 4 ଅଛି, ଗୋଟେ ଷ୍ଟେପ୍ କମ୍, ବୁଝିପାରିଲ? ଚାଲ, ଏବେ ଆଉ କିଛି ଜିନିଷ ମନେ ରଖ। Sin x ର nth derivative କେତେ ପିଲେ? Sin n pi by 2 plus x। ଆଉ cos x ର ବି same, cos n pi by 2 plus x। ମନେ ରଖ, ଏଇଟା କାହାର? Sin ର ଆଉ cos ର nth derivative. ଯଦି e to the power x function ର e to the power କ'ଣ ରହିଲା? A to the power x ର nth derivative କେତେ? A to the power n into e to the power f, e to the power ax, ବୁଝିପାରିଲ? ଇଏ ହେଲା nth derivative ହେଲା। ଚଲୋ, ନେକ୍ସଟ ଆଉ ଗୋଟେ ଜିନିଷ, ଏଠି f of x କାହାକୁ ନବ, g of x କାହାକୁ ନବ, ସେଟା ବି ରୁଲ୍ ଅଛି, ହେଲା ନା ଷ୍ଟୁଡେଣ୍ଟ? ଯାହାକୁ ଇଚ୍ଛା ତମେ f of x, ଯାହାକୁ ଇଚ୍ଛା g of x ନବନି। F of x means first function, g of x means second function. F of x କାହାକୁ ନବ? ଯାହାକୁ ଆମେ recurrence function, recurrence function means ଯାହାର ଡେରିଭେଟିଭ କି ଇଣ୍ଟିଗ୍ରେସନ, ଯାହାର ଡେରିଭେଟିଭ କେବେ ବି ସରିବ ନାହିଁ। ଦେଖ ଷ୍ଟୁଡେଣ୍ଟ, sin x ର ଡେରିଭେଟିଭ, sin x ର cos x, cos x ର ମାଇନସ୍ sin x, ଏମିତି କରି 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 ଯିବ, କେବେ ବି ସରିବ ନାହିଁ, ମିନ୍ସ କେବେ ଜିରୋ ହବନି, ହେଲା। ସେମିତି cos x ର ବି, cos x ର କ'ଣ? Minus sin x, minus sin x ର cos x, cos x ର ପୁଣି ମାଇନସ୍ sin x, ତ ଏମିତି sin cos sin cos ଚାଲୁଥିବ, କିନ୍ତୁ କେବେ ଜିରୋ ହେବ ନାହିଁ। ତ ଯୋଉ ଫଙ୍କସନର ଡେରିଭେଟିଭ କେବେ ବି ଜିରୋ ହୁଏ ନାହିଁ, ତାକୁ ଆମେ ରିକରେନ୍ସ ଫଙ୍କସନ ବୋଲି କହିଥାଉ। ଆଉ ତାକୁ ହିଁ ଆମେ f of x ନେବା। F of x means ତାକୁ ହିଁ ଆମେ ଫାର୍ଷ୍ଟରେ ରଖିବା, ହେଲା। ଆଉ g of x କାହାକୁ ନେବା? ନନ୍ ରିକରେନ୍ସ ଫଙ୍କସନ, ଯାହାର ଡେରିଭେଟିଭ କିଛି ଷ୍ଟେପ୍ ପରେ କ'ଣ ଜିରୋ ହେଇଯାଏ। ଯେମିତି x square ଅଛି, ତ ଥରେ ଡେରିଭେଟିଭ କଲେ କେତେ ହେବ ପିଲେ? 2x। ଆଉ ଥରେ ଡେରିଭେଟିଭ କଲେ 2, ତାପରେ 2ର ଡେରିଭେଟିଭ କଲେ ଜିରୋ ହେଇଯିବ, କାହିଁକି କନଷ୍ଟାଣ୍ଟ ଆସିଗଲା, ତମେ ଜାଣିଛ। X କ୍ୟୁବର ଡେରିଭେଟିଭ, ତ x କ୍ୟୁବର ଫାର୍ଷ୍ଟ ଟାଇମ୍ ଡେରିଭେଟିଭ କଲେ 3x square, ତାପରେ 3x square ପରେ କେତେ ହେବ? 6x, ତାପରେ 6, ତାପରେ କେତେ ହେଇଯିବ? 0। ତ କିଛି ଷ୍ଟେପ୍ ପରେ କ'ଣ ହେଇଯାଉଛି? ସେ 0 ହେଇଯାଉଛି। ଯଦି ସେ କିଛି ଷ୍ଟେପ୍ ପରେ 0 ହେଇଯାଉଛି, ତାହେଲେ ତାକୁ ଆମେ କ'ଣ କହିବା? ନନ୍ ରେକରେନ୍ସ ଫଙ୍କସନ୍। ଆଉ ତାକୁ ଆମେ ଜି ଅଫ୍ ଏକ୍ସ ବୋଲି କନସିଡର କରିବା। ବୁଝିପାରିଲ ଷ୍ଟୁଡେଣ୍ଟ? ଏଫ୍ ଅଫ୍ ଏକ୍ସ କାହାକୁ ନେବା? ଯାହାର ଡେରିଭେଟିଭ୍ କେବେ ସରିବ ନାହିଁ। Sin x, cos x, e to the power x, ଏଇ ଟାଇପ୍ସର ଫଙ୍କସନ୍କୁ ଆମେ ଏଫ୍ ଅଫ୍ ଏକ୍ସ ବୋଲି ନେବା। ଆଉ ଜି ଅଫ୍ ଏକ୍ସ କାହାକୁ ନେବା? ଯାହାର ଡେରିଭେଟିଭ୍ ସରିଯିବ। ମିନ୍ସ ଜେନେରାଲି ଆମେ ଏଇ ଆଲଜେବ୍ରିକ୍ ଫଙ୍କସନ୍କୁ ହିଁ ଡେରିଭେଟିଭ୍ ଜି ଅଫ୍ ଏକ୍ସ ବୋଲି ନେଇଥାଉ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ଥିଲା ଲେବନିଜ୍ ଥିଓରମ୍। ଫଟାଫଟ ଲେଖିଦିଅ। ମୁଁ କିଛି କିଛି ଏକ୍ଜାମ୍ପଲ୍ସ କରିବି, ଯାହାଦ୍ୱାରା କି ତୁମର କ'ଣ ରହିଲା, ତୁମର ଲେବନିଜ୍ ଥିଓରମ୍ କମ୍ପ୍ଲିଟ୍ ହେଇଯିବ। ପୁଣି ୟା ରିଲେଟେଡ୍ ପ୍ରୁଫ୍ସ ବି ଅଛି ବହୁତ ସାରା, ଆଉ ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ବୁଝିପାରିଲ ପିଲେ? ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ। ଚଲୋ ଷ୍ଟୁଡେଣ୍ଟ, ତ ଦେଖ, ତ କ୍ୱେଶ୍ଚିନ୍ କୋଉ ଟାଇପ୍ରେ ଆସିବ? ଫାଇଣ୍ଡ ୱାଇ ଏନ୍ ପଚାରିବ। କ'ଣ? Y n means nth derivative of the function କେତେ ଦେଇଛି? X square into sin x ହେଲା। ତ କ୍ୱେଶ୍ଚିନ୍ ସଦାବେଳେ କ'ଣ ରହିବ? ପ୍ରଡକ୍ଟ ରୁଲ୍ରେ ରହିବ। ତ x square into sin x ର ଆମେ କ'ଣ ଫାଇଣ୍ଡ କରିବା? ଏନ୍ ଫାଇଣ୍ଡ କରିବା, ୱାଇ ଏନ୍ ଫାଇଣ୍ଡ କରିବା, ମିନ୍ସ nth derivative find କରିବା ୟୁଜିଂ ଲେବନିଜ୍ ଥିଓରମ୍। ତ ଲେବନିଜ୍ ଥିଓରମ୍ଟା ମୁଁ ଉପରେ ଲେଖିକି ରଖିଛି, କାହିଁକି ମୁଁ ଫର୍ମୁଲା ଆପ୍ଲାଏ କରିବି କଲାବେଳେ ତୁମେ ଫର୍ମୁଲାଟାକୁ ଦେଖିବ, ଯାହାଦ୍ୱାରା କି ତୁମକୁ ବୁଝିବାରେ ଇଜି ହେବ, ହେଲା। ତ ଚାଲ ସଲ୍ୟୁସନ୍ ଟିକେ ଧ୍ୟାନ ସେ ଦେଖ ଷ୍ଟୁଡେଣ୍ଟ। ତ ଫାର୍ଷ୍ଟ ଲେଖିବ here f of x is equal to କେତେ? ତ f of x କାହାକୁ ନେବ ମୁଁ କହିଥିଲି, ତ ରେକରେନ୍ସ ଫଙ୍କସନ୍, ତ sin x କୁ ନେବି ମୁଁ f of x। ଆଉ g of x କିଏ ହେବ ପିଲେ? G of x ଯିଏ ବଞ୍ଚିଗଲା, ଓବିୟସଲି ଇଏ f of x ଗଲେ ଇଏ ତ g of x ହେବ ହିଁ ହେବ। ତ ତାହେଲେ derivative d by dx of n f of x means f of x ଜାଗାରେ କ'ଣ ଲେଖିବି ଷ୍ଟୁଡେଣ୍ଟ? ଆମର ଫର୍ମୁଲା ଦେଖ, f of x, f of x ମତଲବ sin x into g of x ମତଲବ x square। ତ କ'ଣ ହେବ ଆନ୍ସର ପିଲେ? ଦେଖ ଧ୍ୟାନ ସେ। ହଁ, ଦେଖ, ଫର୍ମୁଲା ତ ନେଇକି ଅପ୍ ଟୁ କେତେ ଯାଏଁ? nth ଯାଏଁ ଅଛି, କିନ୍ତୁ ତୁମକୁ nth ଯାଏଁ କେବେ ଦରକାର ପଡ଼ିବନି। କେତେ ଯାଏଁ ଦରକାର ପଡ଼ିବ ମୁଁ ତୁମକୁ କହୁଛି, ଶୁଣ। ଏଠି ଜି ଅଫ୍ ଏକ୍ସର ପାୱାର ଦେଖ କେତେ ଅଛି? 2 ଅଛି। ତାହେଲେ ଫର୍ମୁଲା କେତେ ଯାଏଁ ଯିବ? nC2 ଯାଏଁ ଯିବ। କେତେ? nC2। ଯଦି x ର ପାୱାର ଏଠି କ୍ୟୁବ୍ ଥାନ୍ତା ତ nC3 ଯାଏଁ ଯାଇଥାନ୍ତା। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଫାର୍ଷ୍ଟ କ'ଣ ଲେଖିବା? nC0 d by dx of n f of x means କେତେ? F of x ମତଲବ କ'ଣ ରହିଲା ତୁମର ପିଲେ? Sin x into x square। ଦେଖୁଛ ତ, nC0 ଲେଖିଲି, nC0 f of x ର nth derivative। ତ f of x କିଏ? Sin x, ଆଉ g of x as it is, plus nC1 d by dx of n minus 1 n minus 1 f of x means ତମର sin x। ତାପରେ ଥରେ ଡେରିଭେଟିଭ of g of x ମାନେ x square plus nC2 d, ଫର୍ମୁଲାକୁ ଦେଖୁଥାଅ, ଆଖିରେ ରଖିଥାଅ, d by dx of n minus 2 n minus 2 f of x means sin x। ତାପରେ double derivative of g of x, g of x ମତଲବ ପିଲେ x square। ବୁଝିପାରିଲ? ତ ଦେଖ ପିଲେ, ଏତିକି ଯାଏଁ କାହିଁ ଗଲା, ଆଗକୁ କାହିଁ ଗଲାନି, ମୁଁ ତୁମକୁ କହିଦେଉଛି, ହେଲା। ମୁଁ ଯଦି x square ନେଇଛି, ତ ଏଇ ଟର୍ମରେ କ'ଣ ରହିଲା? X square ରହିଲା। ତାପରେ ଥରେ ଡେରିଭେଟିଭ୍ କଲେ କେତେ ଆସିବ? 2x ଆସିବ। ଏଇଠି କେତେ ଆସିବ? 2x ଆସିଯିବ। ୟା ପରେ କେତେ ଆସିଯିବ? 2 ଆସିଯିବ, ହେଲା। ୟା ପରେ ଯେତେବେଳେ ମୁଁ ୟାକୁ ଡେରିଭେଟିଭ୍ କରିବି, କ'ଣ ଆସିଯିବ ପିଲେ? 0 ଆସିଯିବ। ତ ୟା ପରେ ଯେତେବେଳେ ମୁଁ କ'ଣ କରିବି, ଏଇଟା 0 ଆସିଯିବ ଡେରିଭେଟିଭ୍ କଲେ, ତ 0 ଇଣ୍ଟୁ ଏନିଥିଙ୍ଗ ପୁରା ଟର୍ମଟା 0 ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେତେ ଯାଏଁ ନେବ ଯେତିକି x ର ପାୱାର ଅଛି। X ର ପାୱାର 2 ଅଛି, ତ nC2 ଯାଏଁ ନେବ। କାହିଁକି? ତାପରେ ଆଗକୁ କ'ଣ ହେଇଯିବ? ୟାର ଡେରିଭେଟିଭ୍ କେତେ ହେଇଯିବ? 0 ହେଇଯିବ। ବୁଝିପାରିଲ ପିଲେ? ଚାଲ ଆଗକୁ ସିମ୍ପ୍ଲିଫାଏ କରିବା। ତ nC0 ଥିଲା ପିଲେ 1, ସାଇନ୍ର nth derivative just ଲେଖିଥିଲି ଟିକେ ଡେରି ଆଗରୁ, sin n pi by 2 plus x into x square କୁ ରହିଲା x square plus nC1 ତା ଭ୍ୟାଲୁ n, ସାଇନ୍ର n minus 1 derivative। ଦେଖ ପିଲେ, ସାଇନ୍ର nth derivative ବେଳେ ତମେ କ'ଣ ଲେଖ?